ତୋ ନାଁ ହ୍ୟାଲୋ ଆର୍ସି?
ହଁ, ସେ ଶୁଆଟା ପାଇଁ ସମସ୍ତେ ମତେ ବି ଡାକିଲେ ହ୍ୟାଲୋ ଆର୍ସି।
ଏଇଟା ଗୋଟେ ତାଙ୍କର ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ସିନେମା ବନେଇବି, ସେ ସବୁବେଳେ କହନ୍ତି। କିନ୍ତୁ ସେ ଯେହେତୁ ଗୋଟେ ସରକାରୀ ଚାକିରିଆ, ତା ଭିତରେ ସେ ସିନେମା ବନେଇବା, ସିନେମାର ସ୍କ୍ରିପ୍ଟ ଲେଖିବା, it was quite difficult. ତ ସେ ସ୍କ୍ରିପ୍ଟ ଲେଖନ୍ତି, ବହୁତ ସମୟରେ ସ୍କ୍ରିପ୍ଟ ଲେଖନ୍ତି, ତାଙ୍କ ମନକୁ ଆସେନି, ସ୍କ୍ରିପ୍ଟ ଚିରନ୍ତି। ବହୁତ ସମୟ ଏମିତି ଯାଇଛି, ବହୁତ ଟାଇମ୍ ଏମିତି ଯାଇଛି। ମାନେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ଚୁଜ୍ କରିବା, ସେଥିପାଇଁ ବହୁତ ଥର ୱାର୍କସପ୍ କରିଛନ୍ତି, ତାଙ୍କ ମନକୁ ଆସେନି, କାରଣ ସେ ଏତେ ମାନେ ପରଫେକ୍ସନ୍ ଚାହାନ୍ତି ଯେ ତାଙ୍କ କାମରେ। ତ ସିଏ ଯେପର୍ଯ୍ୟନ୍ତ ପୁରା ପରଫେକ୍ସନ୍ ନ ଆସିଛି କାମରେ, ସେ ସେତେ ପର୍ଯ୍ୟନ୍ତ ଟ୍ରାଏ କରି ଚାଲିଥିବେ।
ତୁ ଯଦି କହିବୁ ତତେ 21 ବର୍ଷ, ତାହେଲେ ରାସ୍ତାବାଲା କହିବ 19 ବର୍ଷ ହେଇଥିଲେ ଭଲ ହେଇଥାନ୍ତା। ଆଉ ତୁ ଯଦି କହିବୁ ତତେ 19 ବର୍ଷ, ତାହେଲେ ରାସ୍ତାବାଲା ଟିକେ ହସି କହିବ ଜାଣିଲା ବାଲା ବୟସ ହେଇଥିଲେ ଭଲ ହେଇଥାନ୍ତା।
ସେ ପାସ୍ ଆଉଟ୍ ହେଇଥିଲେ 1997ରେ। ତାଙ୍କର ପାସ୍ କରିବାର ବୋଧେ 20 ବର୍ଷ ପରେ ସେ ଏଇଟା କଲେ। ତ ସେଥିପାଇଁ ମୁଁ ବହୁତ ହିଁ ଗର୍ବିତ, ବହୁତ ହିଁ ଖୁସି କି ଯାହା ହଉ ସେ ଗୋଟେ କରିଛନ୍ତି ଗୋଟେ କାମ ଯେଉଁଟାକି ସମସ୍ତଙ୍କ ଠାରୁ ଅଲଗା, ସବୁ ଜିନିଷ ଠାରୁ ଅଲଗା। ଆଣ୍ଡ ଓଡ଼ିଶାକୁ ଏଇଟା ଗୋଟେ ବହୁତ ଭଲ ଗିଫ୍ଟ। 96ରେ ବୋଧେ ସେ ଡକୁମେଣ୍ଟାରୀଟା କରିଥିଲେ, ସେଥିରେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ସେଇ ଡକୁମେଣ୍ଟାରୀ ନାଁ ହେଲା ତତ୍ତ୍ୱମ୍ ଅସି। ଏଇ ଯେଉଁ ଆମର ହ୍ୟାଲୋ ଆର୍ସି ସୁଟିଂ ହେଲା, ଯେଉଁ ସିନେମା ହେଲା, ପ୍ରଥମ ଫେଜ୍ ସୁଟିଂ ହେଇଥିଲା ମେ ମାସରେ ରାଉରକେଲାରେ। ବହୁତ ହିଁ ଗରମ ସେତେବେଳେ, 45 46 ଡିଗ୍ରୀ ସେଠି ରାଉରକେଲାର ଗରମ ଆପଣମାନେ ଇମାଜିନ୍ କରିପାରିବେ। ଆଣ୍ଡ ସେ ସେଥିରେ ସୁଟିଂ କରିକି ଆସିଥିଲେ। ସେ ଫେଜ୍ରେ ସିଏ ବେଶୀ ସାଟିସ୍ଫାଏଡ଼୍ ହେଇନଥିଲେ। ତ ସେ ପ୍ଲାନ୍ କରୁଥିଲେ ଯେ ମୁଁ ସେକେଣ୍ଡ ଫେଜ୍ ପୁଣି ସୁଟିଂ କରିବି, ମୋତେ ପରଫେକ୍ସନ୍ ଆଣିବାର ଅଛି, ମୁଁ ସାଟିସ୍ଫାଏଡ଼୍ ନୁହେଁ। ସମହାଉ ତାଙ୍କର ପ୍ଲାନ୍ କଲେ ଯେ ସେ ନଭେମ୍ବରରେ ପୁଣି ରିସୁଟ୍ କରିବେ ଯାଇକି। ଆଣ୍ଡ ରିସୁଟ୍ କଲେ ଯାଇକି। ତାପରେ ସେ ବହୁତ ହିଁ ଖୁସି ଥିଲେ ନଭେମ୍ବରରେ। କିନ୍ତୁ ନଭେମ୍ବରରେ ତାଙ୍କର ସେ ଯେଉଁ ଆକ୍ସିଡେଣ୍ଟ ଗୋଟେ ହେଲା ସୁଟିଂ ସମୟରେ, ତାଙ୍କର ସେ ଯେଉଁ ଫିଟ୍ସ ହେଲା, କନଭଲସନ୍ ହେଲା, ସେତେବେଳେ ସେ ତା ଭିତରେ ବି ତାଙ୍କର ବାଁ ହାତଟା ଭାଙ୍ଗି ଯାଇଥିଲା। କିନ୍ତୁ ତା ଭିତରେ ବି ସେ ପେନ୍ କିଲର୍ ଖାଇକି ପୁଣି ମୋର୍ 2 ଡେଜ୍ ସେ ସୁଟିଂ କରିଥିଲେ। ମୁଁ ତ ସବୁବେଳେ ଭାବେ ଯେ ସେ ସିନେମା ମାନେ ମୁଁ ବୁଝେ ଯେ ସମ୍ବିତ ମହାନ୍ତି, କାରଣ ସିନେମା ଭିତରେ ସେ ବଞ୍ଚନ୍ତି। ତାଙ୍କ ଫାର୍ଷ୍ଟ ଲଭ୍ ହେଉଛି ସିନେମା, ମୁଁ ହେଉଛି second love, and I am happy for that. କାରଣ ଗୋଟେ ଲୋକର ପ୍ୟାସନ୍କୁ ସବୁବେଳେ ରେସ୍ପେକ୍ଟ ଦେବା ଉଚିତ। ଆଣ୍ଡ ମୁଁ କେବେ ତାଙ୍କୁ ସେଇ କାମରେ ମୁଁ ତାଙ୍କୁ କେବେ ବି ତାଙ୍କ ପାଇଁ ଅବଷ୍ଟାକଲ୍ ଆସିନି।
ତୁ କ'ଣ ସତରେ ଟ୍ୟାକ୍ସି ଚଲାଉଛୁ?
ତୋର କ'ଣ ବିଶ୍ୱାସ ହଉନି?
ତୁ ମିଛ କହୁଛୁ।
ମୁଁ ତତେ କାହା ଭଳିଆ ଦିଶୁଛି?
ଜାଣିନି। ଅବଶ୍ୟ ରାସ୍ତାରେ ମରିଚିକା ବହୁତ, ଯିଏ ଯାହା ଦିଶେ ସିଏ ସେୟା ନୁହଁ।
ଓଡ଼ିଶାରେ ସିନେମା ଏଇସବୁ ଯେଉଁ ଭଲ ଗୋଟେ ସିନେମା ବନେଇବାକୁ ହେଲେ, ଗୋଟେ ଆର୍ଟ ମୁଭି, ତ ତା ପାଇଁ ପ୍ରଡ୍ୟୁସରର ବହୁତ ଅଭାବ। କାରଣ କମର୍ସିଆଲ ମୁଭି ଏମିତି ଯେଉଁ ସବୁ କପି ପେଷ୍ଟ ସେଗୁଡ଼ା ସବୁ ତ ଆଜିକାଲି ବହୁତ ବନୁଛି, ସେଥିପାଇଁ ବହୁତ ଫିନାନ୍ସ ସପୋର୍ଟ ବି ରହୁଛି। କିନ୍ତୁ ଏଇ ଟାଇପ୍ର ମୁଭି, ମୁଁ ଯାହା ରିଏଲାଇଜ୍ କରିଛି, ଏଇ ଟାଇପ୍ର ମୁଭି ପାଇଁ ସମ୍ବିତ ବହୁତ ହିଁ ପ୍ରଡ୍ୟୁସର ଖୋଜିଛନ୍ତି। ଫାଇନାଲି ହଁ, ଗୋଟେ ଭଲ ପ୍ରଡ୍ୟୁସର ମିଳିଲେ, ସିଏ ମିଶିକି ସିନେମା କଲେ। ସମ୍ବିତଙ୍କର ବି କଣ୍ଟ୍ରିବ୍ୟୁସନ୍ ବି ଥିଲା। ତେଣୁ ତାଙ୍କର ସେଇଟା ଜିଦି ଥିଲା ଯେ ମୁଁ ସିନେମା କରିବି ମାନେ କରିବି, ଡେରି ହଉ ଯାହା ହଉ ସିନେମା କରିବି। ସେଥିପାଇଁ ତ ଶେଖର କାପୁର କହିଲେ ନା, ମୁଁ ଯଦି ବି ଚେଷ୍ଟା କରିଥାନ୍ତି ମୁଁ କରିପାରିନଥାନ୍ତି। ଗୋଟେ ଏତେ ବଡ଼ ଫିଲ୍ମ ମେକର ଏଇ ଜିନିଷ କହିଲା ଯେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମୁଁ ଏଇ ଟାଇପ୍ର ଷ୍ଟୋରି କେଉଁଠି ଦେଖିନି, ଯେଉଁ ଷ୍ଟୋରିଟା କି ସମ୍ବିତ ତାଙ୍କର ସିଏ କନସେପଚୁଆଲାଇଜ୍ କରିଥିଲେ ଏଇ ଷ୍ଟୋରିଟାକୁ।
ଦେଖିବୁ, ତୁ ଯେଉଁମାନଙ୍କୁ ସବୁଠୁ ଅଧିକ ଭଲ ପାଉଥିବୁ, ଏମିତିକି ନିଜଠୁ ବି ଅଧିକ ବେଶୀ ଭଲ ପାଉଥିବୁ, ସେଇମାନେ ଦିନେ ତୋତେ ସବୁଠୁ ଅଧିକ କଷ୍ଟ ଦେବେ, ଦୁଃଖ ଦେବେ, ତୋ ବିଶ୍ୱାସକୁ ଭାଙ୍ଗିବେ।
ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ ହେଇଥାନ୍ତା, ସେ ଫେବୃଆରୀରେ ଚାଲିଗଲେ। ଫେବୃଆରୀ ଷ୍ଟାର୍ଟିଂରେ, ଫେବୃଆରୀର ଯେଉଁ ଫାର୍ଷ୍ଟ ୱିକ୍ରେ 5 ତାରିଖ ରବିବାର ହେଇଥାଏ। ଯଦିଓ ସିଏ 99% ପେନ୍ ସିଏ ନେଇସାରିଥିଲେ ସୁଟିଂ ଆଣ୍ଡ ଅଲ୍ this, ଏଇଟା ଯେମିତି ମୋତେ ଲାଗିଲା ଯେ ଏଇଟା ଗୋଟେ ସିଏ ଛୁଆଟେ ଛାଡ଼ିକି ଯାଇଛନ୍ତି, ମୋତେ ତାକୁ କିଛି ଆଉ ଟିକେ ବଡ଼ କରିବାର ଅଛି, ମୋତେ ସେଇ ଫିଲ୍ ହେଲା। ସୋ ସେଇ ଜିଦିରେ ମୁଁ କଥାବାର୍ତ୍ତା କଲି, ତ ପ୍ରଡ୍ୟୁସର ସାଙ୍ଗେ ବି କଥାବାର୍ତ୍ତା କଲି। ମୁଁ ତାଙ୍କୁ କହିଲି ବି, ତୁମେ ବ୍ୟସ୍ତ ହୁଅନି, ଯେଉଁ ପୋଷ୍ଟ ପ୍ରଡକ୍ସନ୍ରେ ଆଉ ଯେଉଁ କିଛି ପଇସା ଖର୍ଚ୍ଚ ହେବ, ତୁମ ପାଖରେ ଯଦି ନାହିଁ ଠିକ୍ ଅଛି, ମୁଁ କଲେକ୍ଟ କରିବି, ଯେଉଁଠୁ ବି ହେଲେ ମୁଁ ଆରେଞ୍ଜ କରିବି, ବଟ୍ ମୋତେ ଏଇଟାକୁ କମ୍ପ୍ଲିଟ୍ କରିବାର ଅଛି।
ଗୋଟେ ଗୋଟେ ଦିନ ଏମିତି ଯାଇଛି, ସେ 99% ପେନ୍ ସିଏ ନେଇଛନ୍ତି, କିନ୍ତୁ ଯେଉଁ 1% ପେନ୍ ତାଙ୍କ ଡେଥ୍ ପରେ ପୋଷ୍ଟ ପ୍ରଡକ୍ସନ୍ ପାଇଁ ବି ମୁଁ ନେଇଛି, କାରଣ ମୁଁ ଏଇ ଲାଇନ୍ର ନୁହେଁ। ତ ମୁଁ ଯେଉଁ 1% ପେନ୍ ନେଇଛି, ସେଥିପାଇଁ it was very painful. ତ ମୁଁ ବେଳେବେଳେ ତ ମାନେ ତାଙ୍କ ଫଟୋ ପାଖରେ ବହୁତ ବିକଳ ହେଇକି କାନ୍ଦିବି ଯେ କ'ଣ ହେବ, କ'ଣ ହେବ, ସିନେମା କମ୍ପ୍ଲିଟ୍ ହେବ ନା ନାହିଁ। ତ ବେଳେବେଳେ ଗୋଟେ ଗୋଟେ ପ୍ରୋବ୍ଲେମ୍ ବି ଆସି ପହଞ୍ଚେ। ତ ତା ଭିତରେ ମୋତେ ନେକ୍ସଟ ଡେ ମୁଁ ଫିଲ୍ କରେ ଯେ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଇଛି ଦ ଭେରି ନେକ୍ସଟ ଡେ। ତ ସେଥିପାଇଁ ମୁଁ ଭାବେ, ସବୁବେଳେ ଭାବେ ଯେ ସମ୍ବିତ ପ୍ରତି ଷ୍ଟେପ୍ରେ ସେ ମୋ ପାଖରେ ଅଛନ୍ତି ଆଉ ରହିବେ ବି, କାରଣ ସିଏ ସବୁ ମୁହୂର୍ତ୍ତରେ ସିଏ ମୋତେ ହେଲ୍ପ କରି ଚାଲିଛନ୍ତି। ଆଉ ଏଇ ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାମ ବି ଯେଉଁ କମ୍ପ୍ଲିଟ୍ ହେଲା ନା, what I feel କି ଏଇଟା ବି ହେଲା ଯେଉଁ ଗାଇଡ଼େଡ଼ ବାଇ ହିମ୍ ଓନ୍ଲି। ତାଙ୍କ ସାଙ୍ଗରେ ମୋର ପ୍ରତିଟି ମୁମେଣ୍ଟ ହେଉଛି ମେମୋରେବଲ୍, କାହିଁକିନା ସିଏ ମୁଁ ସବୁବେଳେ କହେ ଯେ ମୋ ମା' ମୋତେ ଜନ୍ମ କରିଥିଲା, କିନ୍ତୁ ମୋତେ ପୃଥିବୀ ଦେଖେଇଥିଲେ ସମ୍ବିତ ମହାନ୍ତି, କାରଣ ମୋ ଆଖି ଖୋଲି ଦେଇଥିଲେ ସମ୍ବିତ ମହାନ୍ତି। ସିଏ ମୋତେ ଉଡ଼ିବା ଶିଖେଇଥିଲେ ଆକାଶରେ। କେଉଁଥିରେ ମୋତେ ରେଷ୍ଟ୍ରିକ୍ଟ କରିନଥିଲେ ସେ, କେଉଁଥିରେ ବି। ଝଗଡ଼ା ଝାଟି ତା ଭିତରେ ମୋ ସଂସାର ମାନେ ଗଡ଼ି ଚାଲିଥିଲା, କିନ୍ତୁ ଏତେ ମାନେ ଆବ୍ରପ୍ଟଲି ଏମିତି ଷ୍ଟପ୍ ହେଇଯିବ କେବେ ବି ମୁଁ ଭାବିନଥିଲି।